ଜଳଙ୍ଗା ଭଦ୍ରକରେ ଜିଲ୍ଲାସ୍ତରୀୟ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଓ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଭଦ୍ରକ ଜିଲ୍ଲା ବେଦ ମାତା ଗାୟତ୍ରୀ ଶକ୍ତିପୀଠ ଜଳଙ୍ଗାଠାରେ 19ତମ ପ୍ରତିଷ୍ଠା ଉତ୍ସବ ଓ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ମା ମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା ହୋଇଥିଲା ବେଳେ ଆଜି ଉଦ୍ଯାପନୀ ଉତ୍ସବରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞଟି ବେଦମାତା ଶାନ୍ତିକୁଞ୍ଜ ଟ୍ରଷ୍ଟ ଓ ଜଳଗାଁ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ଯଜ୍ଞରେ ମୁଖ୍ୟ ସଂକଳ୍ପକର୍ତ୍ତା ଭାବେ ସନ୍ତୋଷ କୁମାର ପତି, ତାଙ୍କ ଧର୍ମପତ୍ନୀ କବିତା ପତି ସଂକଳ୍ପ କରିଥିବା ବେଳେ ମୁଖ୍ୟ ପୁରୋଧା ଭାବେ କ୍ଷେତ୍ରବାସୀ ବିଶାଳ ଯୋଗଦାନ କରି ଯଜ୍ଞଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଜିଲ୍ଲା ବେଦମାତା ଶାନ୍ତିକୁଞ୍ଜ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ସହିତ ମୁଖ୍ୟ ଟ୍ରଷ୍ଟି କୈଳାସ ପ୍ରସାଦ ମହାନ୍ତି, ସମ୍ପାଦକ ଆଲୋକ ଚନ୍ଦ୍ର ମୁଖାର୍ଜୀ ଏବଂ ପରିଚାଳିକା ବାସନ୍ତୀ ଲତା ବେହେରା ଉପସ୍ଥିତ ଥିଲେ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମୁଁ
ଏଟା ଯୋଉ ଯଜ୍ଞ ଅନୁଷ୍ଠିତ ହେଉଛି, ଏ ବାବଦରେ କ'ଣ କହିବେ?
ଯଜ୍ଞ ଗୋଟେ ସାଧାରଣ କର୍ମ ନୁହେଁ। ଯଜ୍ଞର ଉଦ୍ଦେଶ୍ୟ ହେଉଛି ନିଷ୍କାମ ଭାବରେ ନିଷ୍କାମ କର୍ମ। ଯଜ୍ଞର ଅର୍ଥ ହେଉଛି ତ୍ୟାଗ, ପରୋପକାର, ସମାଜ ସେବା। ଯଜ୍ଞ କରିବା ଦ୍ୱାରା ଯେଉଁ ସ୍ଥାନରେ ଆମେ ଯଜ୍ଞ କରୁଛୁ, ସେ ସ୍ଥାନ ସହିତ ଏ ଆଖପାଖ ଯେତେ ସବୁ ଗ୍ରାମ, ସହର ସବୁ ଅଛି, ସବୁ ଲୋକ ଉପକୃତ ହେଉଛନ୍ତି। କେମିତି ହେଉଛନ୍ତି? ଯଜ୍ଞ ଗୋଟେ ସାଧାରଣ ଆମକୁ ଦେଖାଯାଉଥିଲେ ବି ଏଇଟା ସାଧାରଣ, କିନ୍ତୁ ଏହାର ବ୍ୟାପକ ପ୍ରଭାବ ପଡ଼ୁଛି ସମାଜ ଉପରେ। ଅତି ଅଳ୍ପ ଜିନିଷରେ ଏହାର ପ୍ରଭାବଟା ପୁରା ସାରା ସମାଜ, ବିଶ୍ୱ ସାରା। ଏ ଯେଉଁ ଯଜ୍ଞ ଆମର ହେଉଛି ଗାୟତ୍ରୀ ମହାଯଜ୍ଞ, ନ ଜାଣିପାରୁଥିଲେ ବି ଏହାର ପ୍ରଭାବ ବହୁ ମାତ୍ରାରେ ପଡ଼ୁଛି। ବାୟୁମଣ୍ଡଳ ଏବେ ଯେଉଁ ଦୂଷିତ ବାୟୁମଣ୍ଡଳରେ ବାୟୁ ନେବା ଦ୍ୱାରା ଆମମାନେ ଯେଉଁ ମାନବ ସମାଜ ଯେଉଁ ରୋଗଗ୍ରସ୍ତ ହେଉଛନ୍ତି, ଯଜ୍ଞର ଯେଉଁ ପବିତ୍ର ଧୂଆଁ, ଏ ଯେଉଁ ଶୁଦ୍ଧ ପବିତ୍ର ବାୟୁ ଆମ ଦେହକୁ ଯାଉଛି, ସେଇଥିରେ ଆମେ ସମସ୍ତଙ୍କର ଆରୋଗ୍ୟ ଲାଭ କରୁଛନ୍ତି। ତା ସହିତ ବହୁତ ପ୍ରକାର ଉନ୍ନତି ବି ହେଉଛି ସମାଜରେ। ନିଷ୍କାମ କର୍ମ ଅର୍ଥ ସବୁ ଆଧ୍ୟାତ୍ମ ପ୍ରେମୀ ଯେତେ ସବୁ ଭକ୍ତ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ମହାନ କର୍ମ ଏଇଟା ଯେଉଁ ଯଜ୍ଞ। ଏହାର ପ୍ରଭାବରେ ଏବେ ଯେଉଁ ମାନବ ଭିତରେ ଯେଉଁ ପଶୁତ୍ୱର ଜାଗରଣଟା ଅଧିକା ହେଉଛି, ଏଇ ଯଜ୍ଞ ଆଉ ଗାୟତ୍ରୀ ମନ୍ତ୍ର ଦ୍ୱାରା ମାନବ ମଧ୍ୟରେ ଥିବା ପାଶବିକ ଆଚରଣ ଗୁଡ଼ା ଦୂର ହେଇକି ଦେବତ୍ୱର ଜାଗରଣ ହେଉଛି। ଆମର ଗୁରୁଦେବ ବେଦମୂର୍ତ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସେ ଯେଉଁ ଅନୁଶାସନ ସବୁ କରିଛନ୍ତି, ତାଙ୍କ ଅନୁଶାସନ ତ ଆମେମାନେ ଅତି କ୍ଷୁଦ୍ର ମାନିପାରୁନୁ, କିନ୍ତୁ ତାଙ୍କର ଅନୁଶାସନକୁ ଯିଏ ବି ମାନିଛି, ସିଏ ଧରାପୃଷ୍ଠରେ ସ୍ୱର୍ଗ ହିଁ ଦେଖିଛି। ସ୍ୱର୍ଗ ଆଉ କେଉଁଠି ନାହିଁ, ସ୍ୱର୍ଗ ଏଇଠି ଅଛି।
ମୁଖାର୍ଜୀ ଏ ଜିଲ୍ଲା ଗାୟତ୍ରୀ ଶକ୍ତିପୀଠର କୋଷାଧ୍ୟକ୍ଷ କାର୍ଯ୍ୟ କରୁଛି ଏବଂ ଆଜିର ଯଜ୍ଞ ପରିଚାଳନା ଦାୟିତ୍ୱରେ ଅଛି, ଟୋଲି ନାୟକ ଭାବରେ କାର୍ଯ୍ୟ ସଞ୍ଚାଳନ କରୁଛି। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ସାରା ବିଶ୍ୱରେ ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଛି ଗାୟତ୍ରୀ ମହାଯଜ୍ଞ। ବର୍ତ୍ତମାନ ଆମର ଯେଉଁ ଏହାର ପ୍ରତିଷ୍ଠାତା ଯିଏ ହେଉଛନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ମାତା ଭଗବତୀ ଦେବୀ ଶର୍ମା। ମାତା ଭଗବତୀ ଦେବୀ ଶର୍ମାଙ୍କର ଶତବାର୍ଷିକୀ ଉଚ୍ଚ ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି, ଏଇ ବର୍ଷ ପାଳିତ ହେଉଛି। ତା ସହିତ ଆଉ ଗୋଟିଏ କଥା ମଧ୍ୟ ହେଉଛି ଯେ ଶାନ୍ତିକୁଞ୍ଜ ହରିଦ୍ୱାରରେ ଗୋଟିଏ ଦୀପ 100 ବର୍ଷ ହେଲାଣି ପ୍ରଜ୍ୱଳିତ ଅଛି, ଆଉ ଏଇ ବର୍ଷ ହେଉଛି ତାର ଯେ ଶତବାର୍ଷିକ, ତାର ମଧ୍ୟ ପାଳନ କରାଯାଉଛି। ତେଣୁ ସେଇ କ୍ରମରେ ଏବଂ ଆମର ଏଇ ଯେଉଁ ଶକ୍ତିପୀଠ ଯେ 19 ବର୍ଷ ହେଲାଣି ଏହାର ବାର୍ଷିକ ଉତ୍ସବ ପାଳନ କରୁଛି, ତାର ବାର୍ଷିକ ଉତ୍ସବ ଭାବରେ ଆମେ ପ୍ରତ୍ୟେକ ବର୍ଷ ଏଇ ଦିନରେ ପାଳିତ ହୋଇଥାଏ। ମା ବୀଣାପାଣିଙ୍କର ଜନ୍ମତିଥି ପଞ୍ଚମୀରେ ଏଥିରେ ପାଳିତ ହୋଇଥାଏ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ, ଯେଉଁଥିରେ 24,000 ଗାୟତ୍ରୀ ମହାମନ୍ତ୍ରର ଆହୁତି କରିବାର ସହିତ ସାରା ବିଶ୍ୱର କଲ୍ୟାଣ କାମନା କରାଯାଇଥାଏ। ଏଇଟା 2 ଦିନର କାର୍ଯ୍ୟକ୍ରମ ରହୁଛି। ଗତକାଲି ଶତାଧିକ ମା ଭଉଣୀମାନଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ସନ୍ଧ୍ୟାରେ ଦୀପଯଜ୍ଞର ସହିତ ପ୍ରବଚନ ଏବଂ ଯୁଗ ସଙ୍ଗୀତର କାର୍ଯ୍ୟକ୍ରମ ଥିଲା। ଆଜି ଏଇ ଯେଉଁ ଯଜ୍ଞ ଏବଂ ବିଭିନ୍ନ ସଂସ୍କାର ବିନା ଶୁଳ୍କରେ କରାଯାଉଛି, ଯେମିତିକି ମୁଣ୍ଡନ ଆଉ ଆପଣଙ୍କର ବିଦ୍ୟାରମ୍ଭ, ଦୀକ୍ଷା ଆଉ ବ୍ରତ ଉପନୟନ। କିଛି ଗରିବ ପିଲାମାନଙ୍କର ମଧ୍ୟ ବ୍ରତ ଉପନୟନ ଏଠାରେ ସମ୍ପନ୍ନ କରାଯାଉଛି। ଆବଶ୍ୟକ ପଡ଼ିଲେ ବିବାହ ସଂସ୍କାର ମଧ୍ୟ ଏଠାରେ ସମ୍ପନ୍ନ କରାଯାଏ ଏବଂ ଆଜିର ସନ୍ଧ୍ୟାରେ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ସେମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକତାର ସହିତ ଯେ ନୃତ୍ୟ ଏବଂ ଗୀତର କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ପ୍ରଥମ କଥା ହେଉଛି ଯଜ୍ଞ ଆମର ପରିବେଶକୁ ଶୁଦ୍ଧ କରିଥାଏ, ବାତାବରଣକୁ ଶୁଦ୍ଧ କରିଥାଏ। ଏଥିରେ ପିଓର ଗୁଆ ଘିଅର ଆହୁତି ପ୍ରଦାନ କରାଯାଏ। ତା ସହିତ 64ଟି ଜଡ଼ିବୁଟିର ଗୋଟିଏ ଗୁଣ୍ଡ ତିଆରି କରାହୁଏ, ସେ ସାକଲ୍ୟକୁ ଆହୁତି ପ୍ରଦାନ କରାଯାଇଥାଏ, ଯାହା ରୋଗ ପ୍ରତିଷେଧକ ସୃଷ୍ଟି କରିଥାଏ ଏବଂ ପରିବେଶକୁ ମଧ୍ୟ ଯେ ପ୍ରାଣବାୟୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଥାଏ। ଆମର ବେଦରେ କୁହାଯାଇଛି, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବା ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ କର୍ମ କରିବା ଦ୍ୱାରା ଶରୀର ସୁସ୍ଥ ରହେ ଏବଂ ସମସ୍ତଙ୍କୁ ପ୍ରାଣ ମିଳିଥାଏ।
ମୁଁ ଶ୍ରୀ କୈଳାସ ପ୍ରସାଦ ମହାନ୍ତି, ମୁଖ୍ୟ ଚିଫ୍ ଟ୍ରଷ୍ଟି, ଜଳଙ୍ଗା ଶକ୍ତି ଗାୟତ୍ରୀ ଶକ୍ତିପୀଠ, ଭଦ୍ରକ ଜିଲ୍ଲାର।
କ'ଣ କହିବେ, ଆଜି ଯୋଉ ଯଜ୍ଞ ହେଉଛି?
ଆଜିର ଏଇ ଯେଉଁ 19ତମ ବାର୍ଷିକ ଯଜ୍ଞରେ, ଏ ଯଜ୍ଞ ପ୍ରତିବର୍ଷ ଭଳି ପାଳନ କରି ଆସୁଛି। ଏଇଟା ହେଲା 19 ବର୍ଷ ହେଲା। ଏଇ ଯଜ୍ଞ ସାରା ଭାରତବର୍ଷ, ପୃଥିବୀ କହିଲେ ବି ଚଳେ, ସବୁ ଏଇ ଶାନ୍ତିକୁଞ୍ଜ ହରିଦ୍ୱାର ଦ୍ୱାରା ଏ ପରିଚାଳିତ ଏବଂ ଏଇ ଯଜ୍ଞ ଦ୍ୱାରା ଲୋକମାନଙ୍କର ପ୍ରଭାବ ଗୋଟେ ଆସୁଛି ଏବଂ ଶୁଦ୍ଧ ଘିଅ ଏବଂ ଆମର ସାକଲ୍ୟ ଦ୍ୱାରା ଏ ପରିବେଶକୁ ଏକଦମ ଉନ୍ନତ କରୁଛି।
କେତେ ଦିନ ଧରି ଏ ଯଜ୍ଞ ହୁଏ?
2 ଦିନ, ଆଜି କାଲି 2 ଦିନ, 2 ଦିନ। ଆଜି ଅଛି, କାଲି ଗଲା କଳସ ଯାତ୍ରା। ଶତାଧିକ ଲୋକ ମା' ମାନେ ଆସିକି କଳସ ନେଇକି ବୋଲିକି ସାଳନ୍ଦିରୁ ଆଣିଲେ ପାଣି, କଳସ ବୁଡ଼େଇକି ପୂଜନ କରିକି। ତାପରେ ଏଠି ଆସି କଳସ ପୂଜନ ସରିଲା ପରେ ପୁଣି ତାଙ୍କର ରାତିରେ ହେଲା ଦୀପଯଜ୍ଞ। ଦୀପଯଜ୍ଞ ସରିଲା ପରେ 1008 ଦୀପଯଜ୍ଞ ହେଇଛି। ତାପରେ ସରିଲା ପରେ ପୁଣି ସକାଳୁ ଆଜି ଯଜ୍ଞ ଆରମ୍ଭ ହୋଇଛି। ଏ ଯଜ୍ଞ ଶେଷରେ କ'ଣ ତାପରେ ହେଉଛି ସ୍କୁଲ ଏଠି ଯେଉଁ ଅଛି ବିଦ୍ୟାଳୟ, ସେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ଭଜନ ଦ୍ୱାରା କରାଯିବ, ଅନ୍ୟ କିଛି ନୁହେଁ, ଭଜନ ପରିବେଶ। ଆଜ୍ଞା।
ଯଜ୍ଞ କେଉଁ ଟ୍ରଷ୍ଟ ଦ୍ୱାରା ଆୟୋଜନ କରାଯାଉଛି?
ଯଜ୍ଞ ଶୁଭିଲାନି।
ଯଜ୍ଞର ଆୟୋଜକ କିଏ?
ଯଜ୍ଞର ଆୟୋଜକ ଆମର ଏଠିକାର ସମସ୍ତ ଟ୍ରଷ୍ଟି ଆଉ ଏ ଗାଁ ଜଳଙ୍ଗା ଗ୍ରାମବାସୀ ସମସ୍ତଙ୍କ ଦ୍ୱାରା ପରିଚାଳିତ ଏ ଯଜ୍ଞ। ଆଉ ସନ୍ତୋଷ ଭାଇ ଅଛନ୍ତି, ସିଏ ବି ବହୁତ ସାହାଯ୍ୟ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।